ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଡେରି ନକରି ଆଜି ଆମେ କ୍ଲାସ୍ 4ର ଦେଖିବା ଆମେ କାର୍ଯ୍ୟଫର୍ଦ୍ଦ 1ଟିକୁ। ଗଣିତର କାର୍ଯ୍ୟଫର୍ଦ୍ଦ 1ରେ ପାଠ 3 ଦେଇଛି। ଦେଖନ୍ତୁ, ଟାଇଲ୍ ସଜେଇବା, ପାଠ 3 ଟାଇଲ୍ ସଜେଇବା। ଦେଖନ୍ତୁ ତ, ଦେଖନ୍ତୁ କାର୍ଯ୍ୟଫର୍ଦ୍ଦ 1 ଦେଲା। କାର୍ଯ୍ୟଫର୍ଦ୍ଦ 1ରେ ଦେଇଛି ଆମର ଟାଇଲ୍ ସଜେଇବା, ତ୍ରିମାତ୍ରିକ ଆକୃତି ଧାର ଓ ଶୀର୍ଷ ଏବଂ ତ୍ରିମାତ୍ରିକ ଆକୃତି ଚିହ୍ନଟ କରିବା। ହେଲା, 3D ମଡେଲର ଏଇଟା ହେଲା। ତ ଦେଖ, କାର୍ଯ୍ୟଫର୍ଦ୍ଦ 1ରେ ଦେଲା, ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଗଣିକି ଲେଖ ବୋଲି ସେ ଆମକୁ କହିଛି। ହେଲା, କ'ଣ କହିଛି? ବାହୁମାନଙ୍କ ସଂଖ୍ୟା, ଶୀର୍ଷ ଗଣିକି ଲେଖିବା। ହେଲା, ଦେଖ ଚିତ୍ର ଏଇଟା ଦେଖି ଦେଖ, କେତେଟା ବାହୁ ଅଛି? 1, 2, 3ଟା ବାହୁ। ତ ବାହୁ ସଂଖ୍ୟା ହେଲା 3। ତାପରେ ଆସିଲା ଶୀର୍ଷ, 1, 2, 3, ତ ଶୀର୍ଷ ବି 3 ହେଲା। ଏଟା ସେମିତି ଦେଖ, ବାହୁ ସଂଖ୍ୟା 1, 2, 3, ତ ବାହୁ ସଂଖ୍ୟା 3, ଶୀର୍ଷ କେତେଟା? 1, 2ଟା, 3ଟା, 3ଟା, ଶୀର୍ଷ ସଂଖ୍ୟା 3ଟା ହେଲା। ନେକ୍ସଟ ଯିବା। ଏଇଟା ଦେଖ, ଏଟାରେ ବାହୁ ସଂଖ୍ୟା କେତେଟା? 1, 2ଟା, 3ଟା, 4ଟା, ତ ବାହୁ ସଂଖ୍ୟା ହେଲା 4ଟା। ଶୀର୍ଷ କେତେଟା ଦେଖ, 1, 2, 3, 4, ଶୀର୍ଷ ସଂଖ୍ୟା 4 ହେଲା। ତ ସେମିତି ନେକ୍ସଟ ଯିବା। ଏଇଟା ଦେଖ, ଏଇଟା ଆୟତ ଚିତ୍ରଟା। ଏଇଟା ଦେଖ, ବର୍ଗ ଚିତ୍ରରେ ବାହୁ ସଂଖ୍ୟା 1, 2, 3, 4, ତ 4ଟା ଲେଖିବ। ଶୀର୍ଷ କେତେଟା? 1, 2, 3, 4, ଶୀର୍ଷ ବି 4ଟା। ଠିକ ଅଛି। ନେକ୍ସଟ 2 ନମ୍ବର ଦେଖ, ଦେଇଛି ଛବିରେ ଥିବା ତ୍ରିଭୁଜକୁ ଲାଲ ରଙ୍ଗ, ବର୍ଗଚିତ୍ରକୁ ସବୁଜ ରଙ୍ଗ ଏବଂ ଆୟତ ଚିତ୍ରକୁ ହଳଦିଆ ରଙ୍ଗ ଏବଂ ବୃତ୍ତକୁ କଳା ରଙ୍ଗ ଦିଅ। ତ ଚାଲ ବର୍ତ୍ତମାନ ଆମେ ରଙ୍ଗ ଦେଇଦେବା। ତ ଆମର ରଙ୍ଗ ଦିଆ ସରିଛି। ହେଲା, ଦେଖିଲେ ଏଠି ଆମର ତ୍ରିଭୁଜକୁ କହିଥିଲା ଲାଲ ରଙ୍ଗ ଦେବାକୁ, ବର୍ଗଚିତ୍ରକୁ ସବୁଜ ରଙ୍ଗ, ଏଟା ସବୁଜ ରଙ୍ଗ, ଏପଟ ସେପଟ ହେଇଯାଇଛି ଟିକେ ରଙ୍ଗ, ଆଉ ଆୟତ ଚିତ୍ରକୁ ହଳଦିଆ ରଙ୍ଗ। ଏବଂ ଆୟତ ଚିତ୍ର ଦେଖ, ଏଠି ଗୋଟେ ଅଛି, ଏଠି ଅଛି, ଏଠି ଦୁଇଟା ଅଛି, ଏଠି ଅଛି, ସବୁଆଡ଼େ ଅଛି ଆୟତ ଚିତ୍ର ଦେଖିଲ। ଆଉ ବୃତ୍ତକୁ କଳା ରଙ୍ଗ, ବୃତ୍ତକୁ କଳା ରଙ୍ଗ କହିଥିଲା। ଆମେ ରଙ୍ଗ ଦେଇସାରିଛନ୍ତି। 2 ନମ୍ବର ସରିଯାଇଛି। ନେକ୍ସଟ ଯିବା। ତାପରେ ଦେଖ, ଏଠି ଦେଇଛି 3 ନମ୍ବରରେ ବିନ୍ଦୁ ଗ୍ରିଡରେ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଅଙ୍କନ କରିକି ବିଭିନ୍ନ ଚିତ୍ରକୁ ଭିନ୍ନ ଭିନ୍ନ ରଙ୍ଗରେ ରଙ୍ଗୀନ କରିବା। ହେଲା, ଚାଲ ବର୍ତ୍ତମାନ ଆମେ କରିବା। ତ ଆମେ ବିନ୍ଦୁ ଯୋଡ଼ିକି ଆମେ ରଙ୍ଗ ଦେଇଦେବା। ତାପରେ ଏବେ ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର ଦେଖ, ଏଇ ଟାଇଲ୍ ସାହାଯ୍ୟରେ ଆମେ ଚଟାଣ ସଜା ସମ୍ପୂର୍ଣ୍ଣ କରିବା। ଠିକ ଅଛି, ଏମିତି ଟାଇଲ୍ ଆମେ ଚଟାଣଟାକୁ ଆମେ ସଜେଇକି ସମ୍ପୂର୍ଣ୍ଣ କରିବା। ନେକ୍ସଟ ଯିବା। ତାପରେ ଦେଖ, ଆକଳନ ଫର୍ଦ୍ଦଟି ହେଲା। ଆକଳନ ଫର୍ଦ୍ଦରେ ଦେଲା ଟାଇଲ୍ ସଜେଇବା। ହେଲା, ତ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଖାତାରେ ଆଙ୍କି ପ୍ରତ୍ୟେକ ଖଣ୍ଡକୁ ହେଲା 1, 2, 3, 4, 5 ନମ୍ବରରେ ଚିହ୍ନିତ କରିସାରିବା ପରେ କଇଁଚିରେ ଏଗୁଡ଼ିକୁ ପ୍ରତ୍ୟେକ ଖଣ୍ଡକୁ କାଟିବା। ଏଟା ଡାଇଗ୍ରାମ କରିବ ନିଜେ, ହେଲା, ଖାତାରେ କରିକି ଏଟାକୁ କାଟିବ। ହେଲା, ଏମିତି କାଟିବ। ହେଲା, 2 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଖାତାରେ ଆଙ୍କ ଏବଂ ଚିତ୍ର ଦିଆଯାଇଥିବା ପ୍ରତ୍ୟେକ ଖଣ୍ଡକୁ ହେଲା ଏମିତି ନମ୍ବରରେ ଚିହ୍ନିତ କରି କଇଁଚିରେ କାଟିବ। ଏଟା ବି ନିଜେ କରିବାକୁ ହିଁ ଦେଇଛି। ହେଲା, ଖାତାରେ କାଟିଦେବ, କାଟିକି ଖାତାରେ ଅଙ୍କନ କରିବ ପ୍ରଥମେ, ଅଙ୍କନ କରିକି ପୁଣି କାଟିଦେବ। ହେଲା, ଆର ବ୍ୟବହାର ମୁଁ ନେକ୍ସଟ କହିବି ଯେତେବେଳେ ଦରକାର ହେଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ସେ ଦେଇଛି ଠିକ ଉତ୍ତରଟିକୁ ଖାଲି ସ୍ଥାନରେ ଲେଖିବାକୁ କହିଛି। ତ ଗୋଟିଏ ଆୟତ ଚିତ୍ରର ବାହୁ ସଂଖ୍ୟା କେତେଟା? ଏଟା ଆୟତ ଚିତ୍ର ଯଦି ଆମେ ଦେଖିବା, ବାହୁ କେତେଟା ହେବ? ଏଟା ଆୟତ ଚିତ୍ରଟା ହେଲା, ଆୟତ ଚିତ୍ରର ବାହୁ ସଂଖ୍ୟା କେତେଟା? 4ଟା। 1, 2, 3, 4ଟା, ତ 4 ଲେଖିଦେବ। ହେଲା, ନେକ୍ସଟ ଯିବା ଖ। ଗୋଟେ ଆୟତ ଚିତ୍ରର କୋଣ ସଂଖ୍ୟା କେତେଟା? କୋଣ କେତେଟା ହେବ? ସେ ଏଟା ମନେ ଧରିନିଅ ଆୟତ ଚିତ୍ରଟା, ହେଲା, ତ କୋଣ କେତେଟା ହେବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ସେଇ ଚାରିଟା ଆଗା ହେବ। ହେଲା, ତ ଏଟା ଉତ୍ତର ହେଇଯିବ। ନେକ୍ସଟ, ଗୋଟେ ବର୍ଗଚିତ୍ରର ବାହୁ ସଂଖ୍ୟା କେତେଟା? ବର୍ଗଚିତ୍ର, ଯଦି ବର୍ଗଚିତ୍ର ଆମେ ଦେଖିବା, ଏଟା ଗୋଟେ ବର୍ଗଚିତ୍ର ନିଅ, ଧରିନିଅ। ହେଲା, ଏଟା ଗୋଟେ ବର୍ଗଚିତ୍ର ହେଲେ ଆର ବାହୁ ସଂଖ୍ୟା କହିଛି, ସେଇ ଚାରିଟା ଆଗା ହେବ। ହେଲା, ତ କେତେଟା ହେବ? ଉତ୍ତର 4 ହେବ। ହେଲା, ନେକ୍ସଟ ଦେଖ, ଗୋଟିଏ ବର୍ଗଚିତ୍ରର କୋଣ ସଂଖ୍ୟା କେତେଟା? କୋଣ କେତେଟା ହେବ? ଏକ। ଦେଖ, କୋଣ ବର୍ଗଚିତ୍ରଟା ଏଇଟା ହେଲା, ତ କୋଣ କେତେଟା ହେବ? 1, 2, 3, ଚାରିଟା ଆଗେ, ସେଇ ଚାରିଟା ହିଁ ଉତ୍ତର ହେବ। ହେଲା, ନେକ୍ସଟ ଦେଖ, 4 ନମ୍ବର, ବର୍ଗାକୃତି ଟାଇଲ ଦ୍ୱାରା ନିମ୍ନ ଚଟାଣକୁ ସଜାଅ ଓ ସେଥିରେ ବିଭିନ୍ନ ରଙ୍ଗ ଦିଅ, ଯେପରିକି କୌଣସି ଖାଲି ସ୍ଥାନ ରହିବ ନାହିଁ। ତ ଏଟାକୁ ଆମେ କ'ଣ କରିବା? ବର୍ଗଚିତ୍ର କରିକି ଟାଇଲ କରିବା, ଟାଇଲକୁ ରଙ୍ଗ, ଏ ଟାଇପର ରଙ୍ଗ ଦେବା ସବୁ ଯାକ। ହେଲା, ଠିକ ଅଛି। ତ ଦେଖ, 4 ନମ୍ବରଟା ଆମକୁ କ'ଣ କହିଥିଲା? ବର୍ଗୀକୃତ ଟାଇଲ ଦ୍ୱାରା ଆମେ ନିମ୍ନ ଚଟାଣକୁ ସଜେଇକି ଲେଖିବାକୁ କହିଥିଲା। ଠିକ ଅଛି। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଏମିତି ସଜେଇ ଦେବେ ଆପଣମାନେ। ହେଲା, ସଜେଇକି ଟାଇଲଟିକୁ ସାଇଜ୍ କରିଦେବେ। ହେଲା, ଠିକ ଅଛି। ତ ଇଏ ଥିଲା ଆମର ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦଟି ମଧ୍ୟ ସରିଯାଇଛି। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।